ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିଲା ବନ୍ଦେ ଭାରତ ଟ୍ରେନ୍। ଆଜି ବ୍ରହ୍ମପୁରରେ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 9ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ କେସି ହାଇସ୍କୁଲ ପଡ଼ିଆରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରୁ କାର୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ହୋଇଥିବା ସଭାସ୍ଥଳରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆସିକା ସାଂସଦ ଅନିତା ସୁବଦର୍ଶିନୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଉପସ୍ଥିତ ବିଧାୟକ, ସାଂସଦ ଓ ଦୁଇ ମନ୍ତ୍ରୀ ନିଜ ଅଭିଭାଷଣ ରଖିବା ପରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖିଥିଲେ। ଏହାପରେ ସଭାସ୍ଥଳରୁ ରେଳ ଷ୍ଟେସନର ଚତୁର୍ଥ ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲେ। ଅପରାହ୍ନ 11ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇ ସବୁଜ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହାପରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଛାଡ଼ିଥିଲା ବନ୍ଦେ ଭାରତ ଟ୍ରେନ୍। ମୁଖ୍ୟମନ୍ତ୍ରୀ କାର୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରୁ ସହର ଉପକଣ୍ଠରେ ଥିବା ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ଜଗନ୍ନାଥପୁର ରେଳ ଷ୍ଟେସନରେ ପୁଣି ବନ୍ଦେ ଭାରତ ଟ୍ରେନ୍ରେ ବସି କେନ୍ଦୁଝର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସହର ରେଶମ ପାଟକୁ ନେଇ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଏକ କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଏହି ବନ୍ଦେ ଭାରତ ଟ୍ରେନ୍ ବିଶେଷ କରି ବ୍ୟବସାୟଠାରୁ ଆରମ୍ଭ କରି ପାଠପଢ଼ା ଓ ନିଯୁକ୍ତି କ୍ଷେତ୍ରରେ ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ ରହିଥିବା ଅଞ୍ଚଳଗୁଡ଼ିକ ଉପରେ ନିର୍ଭର କରୁଥିବା ସହରବାସୀ ଉପକୃତ ହେବେ। କେବଳ ଯେ ବ୍ରହ୍ମପୁର ସହରବାସୀ ଏଥିଦ୍ୱାରା ଉପକୃତ ହେବେ ତା ନୁହେଁ, ବରଂ ଦକ୍ଷିଣ ଓଡ଼ିଶା ସମସ୍ତ ଜିଲ୍ଲାବାସୀ ମଧ୍ୟ ବନ୍ଦେ ଭାରତ ଟ୍ରେନ୍ର ସୁଫଳ ପାଇପାରିବେ। ବନ୍ଦେ ଭାରତ ଟ୍ରେନ୍ ବ୍ରହ୍ମପୁରରୁ ବାହାରି 9 ଘଣ୍ଟା 10 ମିନିଟ୍ ମଧ୍ୟରେ ଟାଟାନଗରରେ ପହଞ୍ଚିବ। ପୂର୍ବରୁ ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ 3ଟି ଚାଲୁଥିବା ବେଳେ ଆଜି ଆଉ 3ଟି ବନ୍ଦେ ଭାରତ ଟ୍ରେନ୍ ନୂତନ ଭାବେ ଚାଲିଲା। ଏହି 6ଟି ବନ୍ଦେ ଭାରତ ଟ୍ରେନ୍ ଦ୍ୱାରା ଓଡ଼ିଶା ଅର୍ଥନୈତିକ ଓ ବ୍ୟବସାୟ କ୍ଷେତ୍ରରେ ବେଶ ଆଗକୁ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜିଠାରୁ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ହୋଇଥିବା ବେଳେ ସହରର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଟ୍ରେନ୍ କିଭଳି ଭଲ ଭାବେ ଚାଲିବା ନେଇ ପୂଜା କରାଯାଇଥିଲା। ମନ୍ଦିରରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମାଙ୍କଠାରୁ ଆଜ୍ଞାମାଳ ଆଣି ଟ୍ରେନ୍ ନିକଟରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। ବ୍ରହ୍ମପୁର ପାଇଁ ଏଭଳି ଏକ ଏକ୍ସପ୍ରେସର ଆବଶ୍ୟକତା ରହିଥିଲା। ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାର ତାହାକୁ ହୃଦୟଙ୍ଗମ କରି ସହରବାସୀଙ୍କ ପାଇଁ ବନ୍ଦେ ଭାରତ ଟ୍ରେନ୍ ଯୋଗାଇ ଦେଇଛନ୍ତି, ଯାହାଫଳରେ ସହରବାସୀ ନିଜର ଗନ୍ତବ୍ୟସ୍ଥଳକୁ କମ୍ ସମୟ ମଧ୍ୟରେ ଯାଇପାରିବେ। ବନ୍ଦେ ଭାରତ ଟ୍ରେନ୍ ବ୍ରହ୍ମପୁର ପାଇଁ ଯୋଗାଇ ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସହରବାସୀ।
ବ୍ରହ୍ମପୁର ରେଶମ ସହର ଏବଂ ଓଡ଼ିଶାର ଏକ ବାଣିଜ୍ୟ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ର ମଧ୍ୟ। ଏ ବ୍ରହ୍ମପୁରରୁ ଟାଟା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ ଆଜି ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ବନ୍ଦେ ଭାରତ ଏକ୍ସପ୍ରେସ ଆମର ଆଜି ଶୁଭାରମ୍ଭ କରିଛି ଏବଂ ଏ ବ୍ରହ୍ମପୁର ଠାରୁ ଏ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ଟାଟାକୁ 9 ଘଣ୍ଟା 10 ମିନିଟରେ ୟାକୁ କଭର କରିବ ଏବଂ ଏ ଟ୍ରେନଟି ବାଲୁଗାଁ, ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ଗଡ଼ ଦେଇକି ଆପଣଙ୍କ ଝାଡ଼ଖଣ୍ଡ ଟାଟାନଗରରେ ଇଏ ପହଞ୍ଚିବ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ତଥା ଏ ବ୍ରହ୍ମପୁର ଯାହାକି ଏକ ବାଣିଜ୍ୟ କେନ୍ଦ୍ର, ଏକ ରେଶମ ସହର, ଏହାର ଉପଦେୟତାକୁ ଆଧାର କରିକି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭୂତ ଲାଭ ହେବ। ଆଗରୁ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ 3ଟି ଚାଲୁଥିଲା, ଏବେ ଆଉ 3ଟି ଆଜି ଚଳାଚଳ କଲା। ତା ଭିତରୁ ଗୋଟିଏ ହେଲା ବ୍ରହ୍ମପୁର ଟାଟାନଗର, ଆଉ ଗୋଟିଏ ହେଲା ଆପଣଙ୍କର ରାଉରକେଲାରୁ ହାବଡ଼ା ଏବଂ ଆଉ ଗୋଟିଏ ହେଲା ରାୟପୁରରୁ ବିଶାଖାପାଟଣା ଓଡ଼ିଶା ଦେଇକରି ଗଲା। ଏଣୁ ମୁଁ ଆଜି ଆଶା କରିବି ଯେ ଓଡ଼ିଶା ପାଇଁ ଯୋଉ 6ଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ଯୋଉ ଚାଲିବାର ଆରମ୍ଭ ହେଲା, ଏହାଦ୍ୱାରା ଓଡ଼ିଶାର ବିକଶିତ ହେବ, ଆପଣଙ୍କର ବାଣିଜ୍ୟ ବଢ଼ିବ ଏବଂ ତା ସହିତ ମଧ୍ୟ ଲୋକମାନଙ୍କର ଯିବା ଆସିବା ସହିତ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତ ସରକାର, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ରେଳ ବିଭାଗର ସମୃଦ୍ଧ ଓଡ଼ିଶା ବା ରେଳର ସମୃଦ୍ଧ ବିକାଶ କରିବା ପାଇଁ ଯୋଜନା ନେଇଛନ୍ତି। ତା ଭିତରୁ 70,000 କୋଟି ଟଙ୍କାର ଯୋଜନା ଅଲରେଡି ଆସି ସାରିଲାଣି ଏବଂ ଚଳିତ ବର୍ଷ ମଧ୍ୟ ରେଳ ବଜେଟରେ ସର୍ବାଧିକ 10,586 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଏଥିରେ ଯେଉଁ ପାଖାପାଖି ଆମର ଯେଉଁ 8ଟି ପ୍ରୋଜେକ୍ଟ ଅଛି, ନୂଆ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଅନୁମୋଦନ ଲାଭ କରିଛି। ଅନ୍ୟୁନ 20,000 କୋଟି ଟଙ୍କାର ନୂଆ ଯେଉଁ 8ଟି ପ୍ରୋଜେକ୍ଟ ଅନୁମୋଦନ ହେଇଛି, ତାହା ଦ୍ୱାରା ଓଡ଼ିଶାର ନିଶ୍ଚିତ ଭାବରେ ରେଳ କ୍ଷେତ୍ରରେ ପ୍ରଭୂତ ବିକାଶ ହେବ। ଏହା ନିଶ୍ଚିତ ଭାବରେ ମୋଦିଜୀଙ୍କ ସରକାରର ପୂର୍ବ ଭାରତ ଏବଂ ଓଡ଼ିଶା ପ୍ରତି ତାଙ୍କର ଏ ହେଉଛି ବହୁତ ବଡ଼ ଗୋଟିଏ ଯୋଗଦାନ। ତେଣୁ ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଶୁଭଦିନ ଅଛି। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଜୀଙ୍କୁ ଏବଂ ରେଳମନ୍ତ୍ରୀଙ୍କୁ। ସେମାନେ ଓଡ଼ିଶା ପାଇଁ ଯେଉଁ ଆଜି ବନ୍ଦେ ଭାରତ ଏକ୍ସପ୍ରେସ 3ଟି ଯୋଡ଼ିଛନ୍ତି ଏବଂ ତା ସହିତ ମଧ୍ୟ ଆହୁରି 8ଟି ରେଳ ଲାଇନର କାମ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଅନୁମୋଦନ ହେଇସାରିଛି, ତା ଆରମ୍ଭ ହେବ। ସେଥିପାଇଁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।